ଭଦ୍ରକ ବ୍ଲକ ଅନ୍ତର୍ଗତ ବେନ୍ତାଳ ପଞ୍ଚାୟତର କେଶପୁରଠାରୁ ଆହାରପଦା ଆରଡି ରାସ୍ତାରେ ବ୍ୟାପକ ଦୁର୍ନୀତିର ଗନ୍ଧ। ଆମ ପ୍ରତିନିଧି ସତ୍ୟବ୍ରତ ନାୟକଙ୍କୁ ସେଠାରେ ଥିବା କୌଣସି ଅଧିକାରୀ କିଛି କହିନଥିଲେ। ଆମକୁ ଯାହା କୁହାଯାଇଛି ଆମେ ତାହା କରିବୁ ବୋଲି ସୁପରଭାଇଜର ମତ ରଖିଲେ। 1 ଇଞ୍ଚରୁ କମ୍ ମେଟେରିଆଲ ରାସ୍ତାରେ ପଡ଼ିଛି। ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସାରା ଓଡ଼ିଶାରେ ଯେତେବେଳେ ରାଜ୍ୟ ସରକାର ଘୋଷଣା କରୁଛନ୍ତି ରାସ୍ତାଘାଟ ଠିକ୍ ଅଛି ଏବଂ ସମସ୍ତ ରାସ୍ତାର କାର୍ଯ୍ୟକ୍ରମକୁ ସରକାର ହାତକୁ ନେଇଛନ୍ତି ଏବଂ ରାସ୍ତା ଗୁଡ଼ିକ ଠିକ୍ ଭାବରେ ହେଇଯିବ, କିନ୍ତୁ ଆଜ୍ଞା ଏହାର ବ୍ୟତିକ୍ରମ ଦେଖାଯାଇଛି। ଭଦ୍ରକ ବ୍ଲକର କେଶପୁର ଠାରୁ ଆହାରପଦା ଭଦ୍ରକାଳୀ ମନ୍ଦିର ପର୍ଯ୍ୟନ୍ତ ଯେଉଁ ରାସ୍ତା ଆଡିର କାମ ଚାଲିଛି, ଏଥିରେ ବ୍ୟାପକ ଦୁର୍ନୀତି ହେଇଥିବାର ଆମେ ଆପଣଙ୍କୁ ତାର ଭିଡ଼ିଓ ଆପଣଙ୍କୁ ସେୟାର କରୁଛୁ। ଆପଣ ଜାଣିପାରିବେ ଏ ରାସ୍ତା କାମ କରୁଥିବା କଣ୍ଟ୍ରାକ୍ଟର ଆଜି ନ୍ୟୁଜ୍ ଓଡ଼ିଆର ସାମ୍ବାଦିକ ସତ୍ୟବ୍ରତ ନାୟକଙ୍କୁ ସାମ୍ନା କଲେ ନାହିଁ ଏବଂ ସେ ଲୁଚି ପଳେଇଲେ। ତାଙ୍କର ସୁପରଭାଇଜର ବିଲ ମଝିରେ ଦୌଡ଼ିକି ପଳେଇଲେ। ଏଥିରୁ ଆଜ୍ଞା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସେ ରାସ୍ତାର ଯେଉଁ କଣ୍ଟ୍ରାକ୍ଟର କାମ ନେଇଛନ୍ତି, ଟେଣ୍ଡର ନେଇଛନ୍ତି, ସେ ବ୍ୟାପକ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଏହି ଭିଡ଼ିଓ ସହିତ ମୁଁ ଆରଡିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଭେଟିବାକୁ ଯାଇଥିଲି। ତାକୁ ଭେଟିବାକୁ ଗଲାବେଳେ ସେ ଅଫିସରେ ଉପସ୍ଥିତ ନଥିଲେ ଏବଂ ଏ କାର୍ଯ୍ୟକ୍ରମ ଯଦି ଚାଲେ, ତାହେଲେ ନବୀନ ପଟ୍ଟନାୟକ ସରକାର କେତେ ତ ସ୍ୱଚ୍ଛ ସରକାର ତାହା ଆପଣମାନେ ବିଚାର କରିବେ। ଆପଣଙ୍କୁ ଏଇ ଭିଡ଼ିଓ ଦେଖାଉଛି, ଆପଣମାନେ ଦେଖନ୍ତୁ ଏ ଭିଡ଼ିଓରେ ରାସ୍ତା କାମର କ'ଣ କାର୍ଯ୍ୟକ୍ରମ ଚାଲିଛି।